ବଦଳିବ ନବୀନଙ୍କ ମନ୍ତ୍ରିମଣ୍ଡଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ମନ୍ତ୍ରିମଣ୍ଡଳ ଗଠନ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ଏଥିରେ ଆସିଛି ବଡ଼ ଡେଭଲପମେଣ୍ଟ। ବର୍ତ୍ତମାନ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ଲାଗି କୁହାଯାଇଥିବାର ସୂଚନା ମିଳିଛି। ଏହି ପ୍ରକ୍ରିୟା ପ୍ରଥମେ ଆରମ୍ଭ ହୋଇଛି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କଠାରୁ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଇସ୍ତଫା ଦେଇଥିବାର ସୂଚନା ମିଳିଛି। ଏହାପରେ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ମଧ୍ୟ ଇସ୍ତଫା ଦେଇଥିବାର ସୂଚନା ରହିଛି। ସେହିପରି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଇସ୍ତଫା ଦେଇଥିବାର ସୂଚନା ରହିଛି। ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଇସ୍ତଫା ଦେଇଥିବାର ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ଯେ ପୁରା ମନ୍ତ୍ରିମଣ୍ଡଳ ଇସ୍ତଫା ଦେବା ପରେ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବେ ନବୀନ। ଠିକ୍ ଯେମିତି ଆନ୍ଧ୍ରପ୍ରଦେଶରେ ହୋଇଥିଲା। ଆନ୍ଧ୍ରର ଜଗନ ସରକାର ଯେମିତି ନୂଆ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ, ଠିକ୍ ସେମିତି ଓଡ଼ିଶାରେ ହେବାକୁ ଯାଉଛି। ମନ୍ତ୍ରିମଣ୍ଡଳ ଗଠନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୁଣା ମନ୍ତ୍ରୀମାନେ ସମ୍ପୂର୍ଣ୍ଣ ଇସ୍ତଫା ଦେବେ ଏବଂ ନୂଆ ମନ୍ତ୍ରିମଣ୍ଡଳ ଗଠନର ପ୍ରକ୍ରିୟା ଆରମ୍ଭ ହେବ। କିଛି ପୁରୁଣା ରହିବେ ଏବଂ ଆଉ କିଛି ନୂଆ ପ୍ରବେଶ କରିବେ। ନୂଆ ଯେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ସେମାନଙ୍କ ପାଖକୁ କୁଆଡ଼େ ଚିଠି ବି ପହଞ୍ଚି ସାରିଲାଣି, ଏଭଳି ସୂଚନା ମଧ୍ୟ ମିଳୁଛି। ଆସନ୍ତାକାଲି 11ଟା ବେଳେ ରାଜଭବନରେ ଶପଥ ଗ୍ରହଣ ହେବା ନେଇ ମଧ୍ୟ ସୂଚନା ରହିଛି। ଭୁବନେଶ୍ୱରରୁ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।